ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନଭେମ୍ବରରେ ଶୁକ୍ର ଥରେ ନୁହେଁ, ଦୁଇଥର କରିବେ ନକ୍ଷତ୍ର ଗୋଚର। ତିନି ରାଶିଙ୍କୁ ମିଳିବ ସୂର୍ଯ୍ୟଙ୍କ କୃପା, ସବୁ ଅଧୁରା କାମ ପୂରା ହେବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ସୁଖ, ଧନ, ମହିମା, ଚମତ୍କାରିତା, ସୌନ୍ଦର୍ଯ୍ୟ, ଶାରୀରିକ ଆକର୍ଷଣ, ଆନନ୍ଦ, ବିଳାସ ଓ ପ୍ରେମର ପ୍ରଭୁ ଭାବରେ ବିବେଚନା କରାଯାଏ। ଯେତେବେଳେ ଶୁକ୍ର ଗ୍ରହ ଯେକୌଣସି ରାଶି ଚିହ୍ନ କିମ୍ବା ନକ୍ଷତ୍ରରେ ଗତି କରି ଏହାର ଗତିବିଧି ପରିବର୍ତ୍ତନ କରେ, ଏହାର ସମସ୍ତ ରାଶିର ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ନଭେମ୍ବର 2024ରେ ଶୁକ୍ର ତାର ନକ୍ଷତ୍ରକୁ ଦୁଇଥର ପରିବର୍ତ୍ତନ କରୁଛନ୍ତି। ସେମାନଙ୍କର ଗତିବିଧିରେ ଏହି ପରିବର୍ତ୍ତନ ହେତୁ କେତେକ ରାଶିର ଚିହ୍ନ ଥିବା ଲୋକମାନଙ୍କର ଭାଗ୍ୟ ଉନ୍ନତି ହୋଇପାରେ ଓ ସେମାନଙ୍କ ଜୀବନରେ ସୁଖର ଏକ ଦୃଢ଼ ସମ୍ଭାବନା ରହିଛି। ନଭେମ୍ବର 18, 2024 8ଟା 8 ପୂର୍ବାହ୍ନରେ ଶୁକ୍ର ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରବେଶ କରିବେ। ଏହି ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଶୁକ୍ର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଏହି ନକ୍ଷତ୍ରରେ ଗତି କରି ଏହାର ସର୍ବୋତ୍ତମ ଫଳାଫଳ ଦେଇଥାଏ। ନଭେମ୍ବର 29, 2024 ଶୁକ୍ରବାର ଦିନ ଶୁକ୍ର 3ଟା 37 ପୂର୍ବାହ୍ନରେ ଉତ୍ତରକୁ ଗମନାଗମନ କରିବେ। ନଭେମ୍ବରରେ ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରରେ ଶୁକ୍ର ଗମନାଗମନ ହେତୁ ଏହାର ବିଶେଷ ଆଶୀର୍ବାଦ ତିନୋଟି ରାଶି ଚିହ୍ନରେ ଦେଖାଯିବ। ଏହି ତିନୋଟି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ ଓ ସେମାନଙ୍କ ଆୟର ବିପୁଳ ବୃଦ୍ଧି ଘଟିବ। ପ୍ରଥମଟି ରହିଛି ବୃଷ ରାଶି। ଏହି ରାଶିର ଲୋକଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ସେମାନଙ୍କ ଉପଯୁକ୍ତ ଉଦ୍ୟମ ଯୋଗୁଁ ଆୟ ବୃଦ୍ଧି ପାଇବ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ସେମାନେ ସେମାନଙ୍କର ମାଲିକମାନଙ୍କ ଠାରୁ ପ୍ରଶଂସା ପାଇବେ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଦ୍ୱିତୀୟଟି ରହିଛି ସିଂହ ରାଶି। ଶୁକ୍ରଙ୍କ ଡବଲ ନକ୍ଷତ୍ର ଗମନାଗମନରେ ସିଂହଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ସେମାନଙ୍କ ଶାରୀରିକ ଶକ୍ତି ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ। ସେମାନେ ଶକ୍ତିଶାଳୀ ହେବେ ଓ ଠିକ୍ ସମୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ତୃତୀୟରେ ରହିଛି ମକର ରାଶି। ଏହାର ଦ୍ୱିଗୁଣ ନକ୍ଷତ୍ର ଗମନାଗମନ କାରଣରୁ ଶୁକ୍ରଙ୍କର ପରିବର୍ତ୍ତିତ ଗତି ଯୋଗୁଁ ମକର ରାଶିର ଲୋକଙ୍କ ସୃଜନଶୀଳତା ବୃଦ୍ଧି ପାଇବ। ସେମାନଙ୍କ ଭିତରେ ନୂତନ ଚିନ୍ତାଧାରାରେ ପରିବର୍ତ୍ତନ ହେବେ। ଆହୁରି ମଧ୍ୟ ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ ଏବଂ ଆପଣ ଚାପମୁକ୍ତ ରହିବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସରେ ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008 555।
180।